ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ 5T କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁ ଆପଣଙ୍କର କରେଣ୍ଟ ହାଇସ୍କୁଲ କଣ୍ଟ୍ରାକ୍ଟ teacher ନିଯୁକ୍ତିକୁ ନେଇକି ଯେଉଁ କେସ୍ ମ୍ୟାଟର ରହିଛି, ତା ଉପରେ କରେଣ୍ଟ ଗୋଟେ ଅପଡ଼େଟ୍। ଯେଉଁମାନେ ଇଣ୍ଟରଭିନର ପିଲା ଅଛନ୍ତି, ସେ ଇଣ୍ଟରଭିନର ପିଲାଙ୍କ ମୁହଁରୁ ଶୁଣନ୍ତୁ କିଭଳି ଭାବରେ କେସ୍ ରିଭ୍ୟୁ କରାଯାଇଛି ଏବଂ ତାର ନେକ୍ସଟ ଷ୍ଟେପ୍ କ'ଣ ରହିବ। ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କମେଣ୍ଟ।
ନମସ୍କାର ମୋର ସମସ୍ତ ଡିଜର୍ଭିଂ ଆଶାୟୀ ଭାଇ ଓ ଭଉଣୀମାନେ, ମୁଁ ଈଶ୍ୱର ଗୁରୁ। ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ପାଇଯାଇଥିବେ ଯେ ଆସନ୍ତା ସପ୍ତାହ ସୋମବାର କିମ୍ବା ମଙ୍ଗଳବାର ଭିତରେ ମାନ୍ୟବର ହାଇକୋର୍ଟ ତାଙ୍କର ନିଷ୍ପତ୍ତି ଶୁଣେଇବେ, ଯାହାକି ଆମ କେସ୍ରେ ଶେଷ ନିଷ୍ପତ୍ତି ହେବ ବୋଲି ଆମକୁ ଆଶା ରଖିବାକୁ ପଡ଼ିବ। ଜଜ୍ ଆଜି କହିଛନ୍ତି, ଯାହା ଆମେ ଭର୍ଚୁଆଲ ମିଟିଂରେ ଶୁଣିଛୁ। ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ। କୌଣସି ଗ୍ରୁପରେ ଯେକୌଣସି ଜାଗାରେ ମେସେଜ କରୁଛନ୍ତି, ଟିକେ ଧୈର୍ଯ୍ୟର ଅପେକ୍ଷା ସହିତ ମାନେ ମେସେଜଟା କରନ୍ତୁ, ଯେମିତିକି ଆଡ଼ମିନ୍ ଭାଇମାନେ ମଧ୍ୟ କିମ୍ବା ଅନ୍ୟର ଗ୍ରୁପ୍ ସଦସ୍ୟମାନେ ମଧ୍ୟ ସେଥିରେ କେହି ଯେମିତି ନିଜକୁ ଖରାପ ଭାବିବେନି। କାରଣ ଆପଣ ଦେଖୁଛନ୍ତି ତ ଜଜ୍ଙ୍କ ହାତରେ କଥା, ତ ଆମେ କ'ଣ କରିପାରିବା ଏଥିରେ? ଆଉ ଯାହା ବି ଆମେ ରିମାଇଣ୍ଡ ଦେଇଛୁ ବା ଯାହା ବି କିଛି କରିଛୁ, ତ ଆମେ ନିଜର ସତ ଚେଷ୍ଟା ଜାରି ରଖିଛୁ। ରାଇଟ୍ ଫର୍ ଡିଜର୍ଭିଂ ଆପଣମାନେ ଜାଣିଥିବେ, ବହୁତ ଆମେ କଷ୍ଟ କରିସାରିଲୁଣୁ ଏଥିପାଇଁ। ଆଉ କ'ଣ କରାଯିବ? ଶେଷ ନିଷ୍ପତ୍ତି ଜଜ୍ଙ୍କ ହାତରେ, ଆମେ ଟିକେ ଅପେକ୍ଷା କରିବା। 2019 ପିଲାଙ୍କର ଆମେ ଯଦି ଦେଖିବା ତ 11 ମାସ ସେମାନେ ଏଇ ORP ଆକ୍ଟରେ ମାନେ ଫସିଥିଲେ। 11 ମାସ ପରେ ଯାଇକି ସେମାନେ ଚାକିରି କଲେ। ଆମର ଯଦି ଜଜ୍ ନିଜେ କହୁଛନ୍ତି ସୋମବାର ମଙ୍ଗଳବାର ଯାଏଁ, ତ ଟିକେ ଆମେ ଅପେକ୍ଷା କରିଦେଲେ କ'ଣ ଅସୁବିଧାଟା ରହୁଛି? ତ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ଯଦି ଅପେକ୍ଷା ଦେଖନ୍ତୁ, ଅପେକ୍ଷାର ଫଳ ମିଠା, ତ ଅପେକ୍ଷା ଟିକେ କରିବାକୁ ପଡ଼ିବ। ତ ଏହି ସମୟରେ ଆପଣମାନଙ୍କୁ ବହୁତ ସାରା ଆମର ଅପୋଜିସନ୍ ପିଲାମାନେ ସେମାନେ ନେଗେଟିଭ୍ କମେଣ୍ଟ କରିପାରନ୍ତି ଗ୍ରୁପରେ, ଆପଣମାନେ ପର୍ସନାଲ ସେମାନେ ନେଗେଟିଭ୍ କମେଣ୍ଟ କରିପାରନ୍ତି ଏଇ ଉପରେ ଯେ ଆମେ ଆମ ଯୋଗୁରୁ ଏମିତି ହେଉଛି। ତ ତାଙ୍କ ଯୋଗୁରୁ ନୁହଁ, ଯେକୌଣସି ଭର୍ଡିକ୍ଟ ଆମର ଲେଖାଯାଏ ତ ନେକ୍ସଟ ତା ଉପରେ କୌଣସି ପ୍ରକାର ଯେମିତି ଆକ୍ସନ୍ ନ ହେଉ କିମ୍ବା ଅନ୍ୟ କୌଣସି ଜଣେ କେସ୍ ନ କରନ୍ତୁ, ସେଥିପାଇଁ ସେମାନେ ମାନେ ଜଜ୍ ତାକୁ ବହୁତ ଦେଖିକି ମାନେ କ'ଣ କରେକ୍ସନ୍ କରିକି ତାକୁ ଭର୍ଡିକ୍ଟଟା ଦିଅନ୍ତି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆଉ କ'ଣ କରାଯିବ? ଧନ୍ୟବାଦ।